Hello students, welcome to Subal Sir Math Classes. ଆଜି ପିଲାମାନେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଟ୍ରିଗୋନୋମେଟ୍ରି। କ୍ଲାସ୍ 10 ର ଯେଉଁ ଟ୍ରିଗୋନୋମେଟ୍ରି ଅଛି, ଆମେ ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଚାପ୍ଟର ଆମେ ଡିସ୍କସନ୍ କରିବା। କ'ଣ ଫାର୍ଷ୍ଟ ଚାପ୍ଟର କହୁଛି ଆସ ପିଲାମାନେ। ଟ୍ରିଗୋନୋମେଟ୍ରି ପଢ଼ିବା ପୂର୍ବରୁ ଆମେ ଗୋଟେ କନସେପ୍ଟ ଶିଖିବା। କ'ଣ କନସେପ୍ଟ କହୁଛି? ଦେଖ, ଏଇଟା x, ଏଟା ହେଲା x dash, ଏଟା ହେଲା y, ଏଟା ଦୁଇଟା ଏକ୍ସିସ୍ ନେଲେ, ଗୋଟେ x Axis ଆଉ ଗୋଟେ y Axis। ଏଇ x Axis ର ଏଇଟା 0 କି 360 ଡ଼ିଗ୍ରୀ, ଏଇଟା ହେଲା ପିଲାମାନେ 90 ଡ଼ିଗ୍ରୀ, ଏଇଟା ହେଲା 180 ଡ଼ିଗ୍ରୀ, ଇଏ ହେଲା 270 ଡ଼ିଗ୍ରୀ। ଦେଖ, 90 ଡ଼ିଗ୍ରୀ ଲେଖା ରୋଟେଟ୍ ହଉଛି, ହଁ କି ନା ପିଲାମାନେ? ଆମେ ଗୋଟେ ଫର୍ମୁଲା ପଢିବା, ASTC rule ପଢିବା। କଣ ପଢିବା? ASTC rule, ASTC, ASTC rule ପଢିବା। ASTC rule କଣ କହୁଛି ନା ପିଲାମାନେ, ଆମେ 9 କ୍ଲାସରେ ଟ୍ରିଗୋନୋମେଟ୍ରି କଣ ପଢିଥିଲେ? ଦେଖ, 9 କ୍ଲାସରେ ଆମେ ପଢିଥିଲେ ଯେ ଟ୍ରିଗୋନୋମେଟ୍ରିର 6ଟି ସଂଜ୍ଞା ଅଛି। କଣ କଣ ସଂଜ୍ଞା ଅଛି ନା ସାଇନ୍, କଣ କଣ ସଂଜ୍ଞା ଅଛି? ସାଇନ୍, cos, tan, cot, sec ଆଉ cosec। ଏଇ 6ଟି ସଂଜ୍ଞା ଅଛି, ହଁ କି ନାହିଁ? ଏଇ 6ଟି ସଂଜ୍ଞାକୁ ନେଇକି ଆମେ ଏବେ ପଢିବା ASTC rule ପଢିବା। ଆଚ୍ଛା ଦେଖ, ଏଇଟା ଯେତେବେଳେ 0 ରୁ 90 ଡ଼ିଗ୍ରୀ ଭିତରେ ଅଛି, ଆମେ ଆଉ କଣ ପଢିଥିଲେ ନା 30 ଡ଼ିଗ୍ରୀ, 45 ଡ଼ିଗ୍ରୀ, 60 ଡ଼ିଗ୍ରୀ। ଆମେ ୟାର ଯେତିକ ବି ମାନ ସବୁ ପଢିଥିଲେ ସମସ୍ତଙ୍କର ମାନ ପଜିଟିଭ ଆସିଥିଲା, ହଁ କି ନାହିଁ? ସମସ୍ତଙ୍କର ମାନ ପଜିଟିଭରେ ଆସିଥିଲା। ଏବେ ଆମେ ଦେଖିବା ଏଇଟା ହେଲା କହନ୍ତି ପ୍ରଥମ ପଦ, ଏଟା ହେଲା ଦ୍ୱିତୀୟ ପାଦ, ଏଟା ହେଲା ତୃତୀୟ, ଏଇଟା ହେଲା ଚତୁର୍ଥ, ହଁ କି ନା? ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ, ବା ଆକୁ କହନ୍ତି, ପ୍ରଥମଟାକୁ କହନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଂରାଜୀ କହନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟାକୁ କହନ୍ତି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଟାକୁ କହନ୍ତି ଥାର୍ଡ କ୍ୱାଡ୍ରାଣ୍ଟ, ଆଉ ଏଟାକୁ କହନ୍ତି ଫୋର୍ଥ କ୍ୱାଡ୍ରାଣ୍ଟ। ଚାରିଟା କ୍ୱାଡ୍ରାଣ୍ଟ ଦେଇଛି, ବୁଝିହେଲା? ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଇଂଲିଶରେ କହନ୍ତି first quadrant, second quadrant, third quadrant ବା ଫୋର୍ଥ କ୍ୱାଡ୍ରାଣ୍ଟ, ହଁ କି ନାହିଁ? ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କିଏ କିଏ ରହିବେ? କିଏ କିଏ ରହିବେ ନା ଏଠି ସମସ୍ତେ ରହିବେ। କଣ ରହିବ ନା ଏଇଠି ସାଇନ୍ ବି ରହିବ, cos ବି ରହିବ, tan ବି ରହିବ, cot ବି ରହିବ, sec ଆଉ cosec, ଏଇଠି ସମସ୍ତେ ରହିବେ। ଆଉ ୟାର ଭ୍ୟାଲୁଟା କେତେ ନା ଯେହେତୁ ଏଟା 90 ଡ଼ିଗ୍ରୀ, 0 ରୁ 90 ଡ଼ିଗ୍ରୀ ଭିତରେ ଅଛି, ତାହେଲେ ୟାର ଭ୍ୟାଲୁଟା ହେଲା 90 ଡ଼ିଗ୍ରୀ ମାଇନସ୍ ଥିଟା। ଯେହେତୁ 90 ଡିଗ୍ରୀକୁ ଇଏ ପାରେଇକି ଯାଇନାହିଁ, ସେଥିପାଇଁ ୟାର ଭ୍ୟାଲୁ ହେଲା 90 ଡ଼ିଗ୍ରୀ ମାଇନସ୍ ଥିଟା, ମାନେ 90ରୁ କମ୍। ବୁଝିଗଲା ପିଲାମାନେ? 90ରୁ କମ୍। ଏଠି ତାହେଲେ କିଏ କିଏ ରହିବେ? Sine, cos, tan, cot, sec, cosec। ଆଉ ଏ ସମସ୍ତଙ୍କର ଭ୍ୟାଲୁ ପଜିଟିଭରେ ଆସିବ। ଯାହା ବି ମାନ ଆସିବ ସେଟା ପ୍ଲସରେ ଆସିବ। ବୁଝିଗଲା ପିଲାମାନେ? ଯାହା ବି ମାନ ଆସିବ ପ୍ଲସରେ ଆସିବ। ସେମିତି ଏଠି କିଏ କିଏ ରହିବେ ନା ଏଠି ରହିବେ ସାଇନ୍ ଆଉ କୋସେକ୍। ଏଠି ରହିବେ ସାଇନ୍ ଆଉ କୋସେକ୍। ୟାର ଭ୍ୟାଲୁଟା କେତେ ହେବ ନା ଏଇ ପଟର ଭ୍ୟାଲୁ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟର ବା ଦ୍ୱିତୀୟ ପାଦର ଭ୍ୟାଲୁଟା କଣ କଣ ହବ ନା 90 ଡ଼ିଗ୍ରୀ, ଯେହେତୁ 90 ଡିଗ୍ରୀକୁ ସେ ପାରି ଆସୁଛି, 90 ଡ଼ିଗ୍ରୀ ପ୍ଲସ୍ ଥିଟା। ଥିଟା ମାନେ ଯେକୌଣସି ଆଉ କିଛି ଏଙ୍ଗେଲ ହେଇପାରିବ, ମାନେ 91 ଡିଗ୍ରୀ, ଥିଟାର ଭ୍ୟାଲୁ 1 ହେଇଯିବ, କିମ୍ବା 93 ଡିଗ୍ରୀ କହିବି, ଥିଟାର ଭ୍ୟାଲୁ କ'ଣ ହେଇଯିବ? 3 ହେଇଯିବ, କିମ୍ବା 97 ଡିଗ୍ରୀ, ଥିଟାର ଭ୍ୟାଲୁ 7 ହେଇଯିବ, କିମ୍ବା 120 ଡିଗ୍ରୀ ମୁଁ କହିବି, ଥିଟାର ଭ୍ୟାଲୁ କ'ଣ ହେଇଯିବ? 30 ହେଇଯିବ। 90 ପ୍ଲସ୍ 30 120 ଡିଗ୍ରୀ। ବୁଝିହେଲା ତ? 180କୁ ଯେହେତୁ ପାରି ନାହିଁ, ଏଟା ହେଇଯିବ 180 degree minus theta, 180 degree minus theta. ବୁଝିହେଲା ନା ପିଲାମାନେ? ତାହେଲେ ଦ୍ୱିତୀୟ ପାଦର ଭ୍ୟାଲୁ ହେଇଯିବ 90 ଡିଗ୍ରୀ ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା। ଏଇ ଜାଗାରେ ଯଦି ଏଇ ଭ୍ୟାଲୁ ଦେଖାଯିବ, କେବଳ ସାଇନ୍ ଆଉ କସେକ୍ ଏଇ ଦି ଜଣଙ୍କର ଭ୍ୟାଲୁଟା ପଜିଟିଭ ଆସିବ, ଆଉ ସବୁ ନେଗେଟିଭ। ଆଉ ଯେହେତୁ ଏଠି କିଛି ନାହିଁ, ଆଉ ଯେହେତୁ କି ନାହିଁ, ଯଦି ଏଠି ଆଉ କିଛି ଭ୍ୟାଲୁ ଆସିଲା, ତାହେଲେ ସେମାନଙ୍କର ଭ୍ୟାଲୁ ନେଗେଟିଭ ଆସିବ। ଏଠି କ'ଣ ଆସିବ? ଟି ର ଭ୍ୟାଲୁ। ଟି ର ଭ୍ୟାଲୁ ହେଲା 10 ଆଉ କଟ୍। ଟି ର ଭ୍ୟାଲୁ ହେଲା 10 ଆଉ କଟ୍। ଏଇ 10 କଟ୍ କ'ଣ କହୁଛି ନା, ଯେହେତୁ ଏଠି 180କୁ ସେ କ୍ରସ୍ କରି ଆସିଛି, ତାହେଲେ 180 ଡିଗ୍ରୀ ପ୍ଲସ୍ ଥିଟା। 270କୁ କ୍ରସ୍ କରିନି, ତେଣୁ 270 ମାଇନସ୍ ଥିଟା। କେବଳ ଏଇ ଦିଟା, କେବଳ ଏଇ କ୍ୱାଡ୍ରାଣ୍ଟର ହେଲେ ପଜିଟିଭ। ଏଇ ଦି ଜଣ ଭ୍ୟାଲୁ 10 ଆଉ କଟ୍, ଏଇ ଦି ଜଣ ହେଲେ ଏ ଜାଗାରେ ପଜିଟିଭ, ମାନେ ତାଙ୍କର ଯାହା ବି ମାନ ଆସିବ ସେଟା ପ୍ଲସରେ ଆସିବ। ଫୋର୍ଥ କ୍ୱାଡ୍ରାଣ୍ଟର କିଏ? ସି ମାନେ cos ଆଉ sec। ଯେହେତୁ 270କୁ ପାରେଇ ଯାଇଛି, ତେଣୁ କ'ଣ ହବ ନା 270 ଡିଗ୍ରୀ ପ୍ଲସ୍ ଥିଟା, 360କୁ ପାରେଇ ନାହିଁ, 360 ଡିଗ୍ରୀ ମାଇନସ୍। ବୁଝିହେଲା ପିଲାମାନେ? ଏବେ ଖୋଜୁଥିବେ, ସାର୍ 360 ଡିଗ୍ରୀ ମାଇନସ୍ ଥିଟା ରହିଲା କାହିଁ, 360 ଡିଗ୍ରୀ ପ୍ଲସ୍ ଥିଟା ସାର୍ କେଇଠି ଲେଖିଲେନି? ପିଲାମାନେ, ଏଇ ଜାଗାଟା, ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟାକୁ ଆମେ ଲେଖିପାରିବା 360 ଡିଗ୍ରୀ ପ୍ଲସ୍ ଥିଟା ବି ଆମେ ଲେଖିପାରିବା। ବୁଝିହେଲା ପିଲାମାନେ? ଏତିକ ଜିନିଷ ଜାଣିବା ନିହାତି ଦରକାର। ଏବେ ଦେଖ କ'ଣ ପଢିବା। ବୁଝିହେଲା ଡିଟେଲ୍ସ ପିଲାମାନେ? ଏତିକ ଜିନିଷ ବୁଝିପାରିଲ? ଦେଖ ଏବେ ମୁଁ କ'ଣ କରୁଛି ଦେଖ। ଦେଖ ପିଲାମାନେ, ମୁଁ ଏଠି ଗୋଟେ ଛୋଟଟେ କରିଦଉଛି। ଦେଖ, ଏଟା ହେଲା 0 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 180 ଡିଗ୍ରୀ, ଏ 270। ଏଠି sine, cos, tan, cot, sec, cosec, ଏଠି ସମସ୍ତେ ରହୁଥିଲେ। ଆଉ ଏଠି କ'ଣ ହଉଥିଲା ଏଟା ନା 90 ଡିଗ୍ରୀ ମାଇନସ୍ ଥିଟା। ଏଇଟା ହେଇଥିଲା 90 ଡିଗ୍ରୀ ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା, ଯେହେତୁ 180 ପାରି ନଥିଲା। ଏଠି କିଏ କିଏ ପଜିଟିଭ ହେଇଥିଲେ? ଏଠି ହେଇଥିଲେ ସାଇନ୍ ଆଉ କସେକ୍। ଏଠି କିଏ କିଏ ହେଇଥିଲେ ନା ଏଠି ହେଇଥିଲେ ଟେନ୍ ଆଉ କଟ୍। ଆଉ ଭ୍ୟାଲୁ କ'ଣ କ'ଣ ହେଇଥିଲା ନା 180 ଡିଗ୍ରୀ ପ୍ଲସ୍ ଥିଟା, 270 ଡିଗ୍ରୀ ମାଇନସ୍ ଥିଟା। ଏଠି କିଏ କିଏ ହେଇଥିଲେ ନା ଏଠି ହେଇଥିଲେ କସ୍ ଆଉ ସେକ୍। କସ୍ ଆଉ ସେକ୍ କ'ଣ ହେଇଥିଲା ଭ୍ୟାଲୁ? 270 ଡିଗ୍ରୀ ପ୍ଲସ୍ ଥିଟା ଆଉ 360 ଡିଗ୍ରୀ ମାଇନସ୍ ଥିଟା। ଏଇଟା 360 ଡିଗ୍ରୀ, ହଁ କି ନାହିଁ? ଏ ଭ୍ୟାଲୁ ଜାଗାରେ ଏମାନେ ସବୁ ପଜିଟିଭ, ଏଇ ମାନ ଗୁଡାକ ଥିଲେ ପଜିଟିଭ। ଏବେ ଆମେ ଦେଖିବା, କରିବା। ଆସ ପିଲାମାନେ, କରିବା। କ'ଣ କରିବା ନା ମୁଁ ଲେଖିବି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ଭ୍ୟାଲୁ। ପିଲାମାନେ, ଏଟା ଲେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ଭଲକି ଜାଣି ରଖ। କ'ଣ? ଯଦି ମାନ 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ଆସିଲା, ତାହେଲେ ଭଲକି ଏଟା ଲେଖିନିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସାଇନ୍ ଥିଲେ cos କୁ କନଭର୍ଟ ହେଇଯିବ ଆଉ cos ଥିଲେ ସାଇନ୍ କୁ କନଭର୍ଟ ହେଇଯିବ। ଯଦି 10 ର ଭ୍ୟାଲୁ ଦେଇଥିବ 90 ଡିଗ୍ରୀ, 10 ର ଭ୍ୟାଲୁ ମାନେ cot କୁ କନଭର୍ଟ ହେଇଯିବ, cot ଥିଲେ ସେଟା 10 କୁ କନଭର୍ଟ ହେଇଯିବ, ଆଉ sec ଥିଲେ cosec କୁ କନଭର୍ଟ ହେଇଯିବ, ଆଉ cosec ର ଥିଲେ ସେଟା Sec। ଏବେ ପିଲାମାନେ ଭାବୁଥିବେ, ସାର୍, 90 270 କ'ଣ? ସାର୍, 90ର ଅର୍ଥ ହେଲା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟା। ବୁଝିହେଲା? 270ର ଅର୍ଥ ବି ସେମିତିକା, 270 ଡିଗ୍ରୀ ପ୍ଲସ୍ ଥିଟା ଆଉ 270 ଡିଗ୍ରୀ ମାଇନସ୍ ଥିଟା। ବୁଝିହେଲା ନା ବୁଝିହେଲାନି? ସେମାନେ କାହିଁକି କହୁଛ ସାର୍, 90 ଡିଗ୍ରୀ 270 ବେଳେ କାହିଁକି ଚେଞ୍ଜ ହଉଛି? ସଦାବେଳେ ପିଲାମାନେ ମନେ ରଖିଥିବ, ଯୋଉ y Axis, ଦେଖ, ଏଟା ହେଲା y Axis ର ଅଛି 90 270 y Axis। Y Axis ସଦାବେଳେ y Axis ର ଯାହା ବି ମାନ ଆସିବ, ସେଟା ସଦାବେଳେ ଚେଞ୍ଜ ହବ। Y Axis ସଦାବେଳେ ଚେଞ୍ଜ ହବ। ତେଣୁ y Axis ଯେହେତୁ ଏଟା y Axis ରେ ରହୁଛି 90 270, ସେଥିପାଇଁ ତାର ଭ୍ୟାଲୁ ଚେଞ୍ଜ ହେଇ ଯାଉଛି। ବୁଝିହେଲା? ସାଇନ୍ ଥିଲେ cos, cos ଥିଲେ ସାଇନ୍, tan ଥିଲେ cot, cot ଥିଲେ tan, sec ଥିଲେ cosec, cosec ଥିଲେ sec। ଦେଖ ପିଲାମାନେ, ସେମିତିକା ଆମେ ଲେଖିପାରିବା। କଣ ଲେଖିପାରିବା ନା 180 ଡିଗ୍ରୀ ଆଉ 360 ଡିଗ୍ରୀ। 180 ଡିଗ୍ରୀ ମାନେ 180 ଡିଗ୍ରୀ ମାଇନସ୍ ଥିଟା ହେଇପାରେ କିମ୍ବା 180 ଡିଗ୍ରୀ ପ୍ଲସ୍ ଥିଟା ହେଇପାରେ। ସେ 360 ଡିଗ୍ରୀ ମାଇନସ୍ ଥିଟା ହେଇପାରେ କିମ୍ବା 360 ଡିଗ୍ରୀ ପ୍ଲସ୍ ଥିଟା ହେଇପାରେ। ବୁଝିଲେ ପିଲାମାନେ? ଦେଖ, ସାଇନ୍ ଥିଲେ ସେଇ ସାଇନ୍ ରହିବ, cos ଥିଲେ ସେ cos ରହିବ, tan ଥିଲେ ସେଇ tan ରହିବ, cot ଥିଲେ ସେଇ cot ରହିବ, sec ଥିଲେ ସେଇ sec ରହିବ, ଆଉ cosec ଥିଲେ ସେଇ cosec ପିଲାମାନେ ରହିବ। କେବେ ଚେଞ୍ଜ ହବନି। କାହିଁକି ଚେଞ୍ଜ ହବନି ନା ଦେଖ, ଏଟା x Axis ର 180 ଡିଗ୍ରୀ ଆଉ 360, ଏଟା ହେଲା x Axis ର ଭ୍ୟାଲୁ। ତେଣୁ x Axis କେବେ ଚେଞ୍ଜ ହୁଏନି, x Axis କେବେ ଚେଞ୍ଜ ହୁଏ ନାହିଁ। ସେଥିପାଇଁ ଭ୍ୟାଲୁ ଯେମିତି ଥିଲା, ସାଇନ୍ ଥିଲେ ସାଇନ୍ ରହିବ, cos ଥିଲେ cos ରହିବ, tan ଥିଲେ tan ରହିବ, cot ଥିଲେ cot ରହିବ, sec ଥିଲେ sec ରହିବ, cosec ଥିଲେ cosec ରହିବ। ବୁଝିଲା ପିଲାମାନେ ଏତିକ? ଏବେ ଦେଖ, ଏବେ ଆମେ ସବୁ ଭ୍ୟାଲୁ ପଢିବା। କଣ ପଢିବା ନା ଦେଖ ପିଲାମାନେ, ମୁଁ ଲେଖିବି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ପିଲାମାନେ, ମୁଁ ଫାଷ୍ଟ ଗୋଟେ କଥା କହିଥିଲି, 90 ଡିଗ୍ରୀ ହେଲା କୋଉ ଏକ୍ସିସ୍ ନା y Axis. ତାହେଲେ ସାଇନ୍ ଟା କୋଉଠି କନଭର୍ଟ ହେଇଯିବ ନା cos। ଦେଖ, 90 ଡିଗ୍ରୀ ମାଇନସ୍ ଥିଟାଟା କୋଉଠି ଅଛି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ର ଅଛି। ମୁଁ କହିଥିଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ର ସମସ୍ତ ଭ୍ୟାଲୁର ସବୁ ସମସ୍ତେ ଅଛନ୍ତି ଏଇଠି, ଆଉ ସମସ୍ତ ଭ୍ୟାଲୁ ପଜିଟିଭ ଆସିବ, ତାହେଲେ ପ୍ଲସ୍ cos theta. ବୁଝିଗଲା ପିଲାମାନେ? ମୁଁ ଯଦି ଏଠି ଲେଖିବି ସେ ଦେଖ, tan 90 degree minus theta. ପିଲାମାନେ, ଫାର୍ଷ୍ଟ ଅଫ ଅଲ୍ 90 ଡିଗ୍ରୀଟା ହେଲା y Axis, ତାହେଲେ 90 ଡିଗ୍ରୀଟା tan ଟା ପ୍ରଥମେ କୋଉଠି କନଭର୍ଟ ହବ? Tan ଟା କୋଉଠୁ କନଭର୍ଟ ହବ? Cot theta। ଏବେ ଦେଖିବା ସେଟା ପ୍ଲସ୍ ହବ କି ମାଇନସ୍ ହବ। ପିଲାମାନେ, tan ଟା 90 ଡିଗ୍ରୀ ମାଇନସ୍ ଥିଟା କୋଉ କ୍ୱାଡ୍ରାଣ୍ଟ ର? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ର। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଠି ସମସ୍ତେ ଅଛନ୍ତି, ତାହେଲେ ସମସ୍ତଙ୍କର ଭ୍ୟାଲୁ ପଜିଟିଭ ଆସିବ, ତେଣୁ ଏଠି ପ୍ଲସ୍। ବୁଝିଗଲା ପିଲାମାନେ? ଯଦି ପିଲାମାନେ ମୁଁ ଏଠି ଲେଖିବି tan 90 degree plus theta, tan ଟା ତ ପ୍ରଥମେ ଯେହେତୁ 90 ଡିଗ୍ରୀ y Axis convert ହେଇଗଲା କୋଉଠି ନା cot theta। କିନ୍ତୁ ପିଲାମାନେ, ଏବେ ଜାଣିବା ଏଟା ପ୍ଲସ୍ ହବ ନା ମାଇନସ୍ ହବ। ପିଲାମାନେ ଦେଖ, ଏଠି tan ଟା 90 degree plus theta, 90 degree plus theta second quadrant ର, ସେକେଣ୍ଡ କ୍ୱାଡ୍ରାଣ୍ଟ ର ମାନେ ଏଇଠି ଅଛି। ଏଇଠି କିଏ କିଏ ପଜିଟିଭ? କେବଳ ସାଇନ୍ ଆଉ କସେକ୍। ସାଇନ୍ କସେକ୍ କୁ ଛାଡ଼ିଦେଲେ ଆଉ ସବୁ ଏଠି ନେଗେଟିଭ, ତାହେଲେ ଏଠି ହେଇଯିବ ମାଇନସ୍ cot theta। ତାହେଲେ ଆନ୍ସର କଣ ହେଲା? ମାଇନସ୍ cot theta। ଯଦି ଥାନ୍ତା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତାହେଲେ ସାଇନ୍ ଟା ତ ପ୍ରଥମେ cos theta କୁ କନଭର୍ଟ ହେଇଥାନ୍ତା, ପ୍ଲସ୍ ହେଇଥାନ୍ତା। କାହିଁକି ପ୍ଲସ୍ ହେଇଥାନ୍ତା? ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟା ଜାଗାରେ ଏଠି ସାଇନ୍ ଅଛି। ଏଠି cosec ର ଯଦି ଥାନ୍ତା ଏମିତି cosec 90 ଡିଗ୍ରୀ ପ୍ଲସ୍ ଥିଟା, ତାହେଲେ ଏଠି ହେଇଥାନ୍ତା କଣ? Cosec ଟା କୋଉଠି କନଭର୍ଟ ହେଇଯିବ ନା sec theta। Plus ହବ ନା ମାଇନସ୍ ହବ? ନା ପ୍ଲସ୍ ହବ। ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟା ଏଠି ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟ ର cosec ବି ଅଛି, ତାହେଲେ cosec theta। ଯଦି ମୁଁ ଏଠି ଲେଖିବି cos 90 degree plus theta, cos 90 degree plus theta ନା cos ଟା ସଙ୍ଗେ ସଙ୍ଗେ ଆଗେ sin କୁ କନଭର୍ଟ ହେଇଯିବ, sin theta। ଏବେ ଦେଖିବା କାହିଁକି ନା 90 ଡିଗ୍ରୀଟା y Axis, 90 degree ମୁଁ କହିଛି 90 ଡିଗ୍ରୀ ଆଉ 270 ଚେଞ୍ଜ ହେଇଯିବ, କହିଛି ସେ କଥା। ତେଣୁ cos ଟା ପ୍ରଥମେ sin କୁ କନଭର୍ଟ ହେଇଗଲା। ଏବେ ଆମେ ଦେଖିବା ସାଇନ୍ କ'ଣ ଲାଗିବ, ପ୍ଲସ୍ ନା ମାଇନସ୍? ନା କ'ଣ ସାଇନ୍ ଲାଗିବ? ଦେଖ, 90 ଡିଗ୍ରୀ ମାଇନସ୍ ଥିଟାଟା କୋଉଠି ଅଛି? ନା ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦରେ ଅଛି। ଏଇ ଯେ ଦ୍ୱିତୀୟ ପାଦରେ ଅଛି, ଦେଖ ଏଇଠି କ'ଣ cos ଅଛି କି? ଏଠି କିଏ ଅଛି? ସାଇନ୍ ଆଉ cosec। ହେଲା, ତାହେଲେ ଏଠି ହେଇଯିବ ମାଇନସ୍। ବୁଝିଗଲା ପିଲାମାନେ? ଏଇଭଳି ଆମେ ସମସ୍ତ ମାନ କାଢିପାରିବା। ଏବେ 90 ଡିଗ୍ରୀ କନସେପ୍ଟ ବୁଝିଗଲା। 90 ଡିଗ୍ରୀର ଆମେ ଯେତିକି ବି ମାନ ଆସିବ, ଆମେ ସବୁ କାଢିପାରିବା। ବୁଝିଗଲା? ଏବେ ଆମେ ପଢିବା କ'ଣ ନା 180 ଡିଗ୍ରୀ। କ'ଣ ପଢିବା? 180 ଡିଗ୍ରୀ। 180 ଡିଗ୍ରୀର ମାନେ କ'ଣ ହବ? ନା ଦେଖ, ମୁଁ ଲେଖିବି ଏଠି ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, ମାଇନସ୍ ଥିଟା ପ୍ରଥମେ ଲେଖିବା। 180 degree minus theta. Sine 180 minus theta କେତେ ହେବ? ନା ସାଇନ୍ 180, ଦେଖ ସାଇନ୍ ଯେହେତୁ 180 ଅଛି, ଏଟା ଏକ୍ସ ଏକ୍ସିସ୍ ଚେଞ୍ଜ ହବନି, ସେଇ ସାଇନ୍ ଥିଟା ରହିବ। ଏବେ ପ୍ଲସ୍ ହବ ନା ମାଇନସ୍ ହବ? ଦେଖ, 180 ମାଇନସ୍ ଥିଟା ଜାଗାରେ ସାଇନ୍ ଅଛି, ତେଣୁ ଏଟା ପ୍ଲସ୍ ହବ। ମୁଁ କହିଥିଲି ଯେ ଜାଗାରେ ଯେ ଭ୍ୟାଲୁ ଥିବ ସେଟା ପ୍ଲସ୍ ହବ, ହଁ କି ନା? ମୁଁ ଯଦି ଏଠି ଲେଖିବି cosec 180 degree minus theta, cosec ଯେହେତୁ ଏଟା ଏକ୍ସ ଏକ୍ସିସ୍ ର ଅଛି, 180 ଡିଗ୍ରୀ ଚେଞ୍ଜ ହବ ନାହିଁ, ଏକ୍ସ ଏକ୍ସିସ୍ କେବେ ଚେଞ୍ଜ ହୁଏନି, ତେଣୁ ଏଟା ରହିବ କ'ଣ? ସେଇ cosec theta ରହିବ। ଆଉ କ'ଣ ରହିବ? ସାଇନ୍ କ'ଣ ହବ ନା ପ୍ଲସ୍ ହବ। ଯଦି ସାଇନ୍ ଆଉ cosec କୁ ଛାଡ଼ିକି ଆଉ ଯାହା ବି ଭ୍ୟାଲୁ ଆସିବ, ମୁଁ ଲେଖିବି ଏଠି tan 180 degree minus theta. ପିଲାମାନେ କ'ଣ ହେଇଯିବ? tan କୁ ତ tan theta ରହିବ, ଯେହେତୁ ଏଟା 180 ଡିଗ୍ରୀ, କିନ୍ତୁ ଏଟା ମାଇନସ୍ ହେଇଯିବ, କାରଣ 180 ଡିଗ୍ରୀ ମାଇନସ୍ ଥିଟା ଏଇଠି ଅଛି। ଏଠି କିଏ କିଏ ଅଛନ୍ତି? ସାଇନ୍ ଆଉ cosec। ସେ ଦି ଜଣଙ୍କୁ ଛାଡ଼ିକି ଆଉ ଯାହାର ମାନ ଆସିବ ସେଟା ହବ ମାଇନସ୍। ବୁଝିହେଲା ପିଲାମାନେ? ଏମିତି କରିକି ଆମେ ସାରା 180 ଡିଗ୍ରୀ ମାଇନସ୍ ଥିଟା କାଢ଼ିଲେ। ସେମିତି ଆମେ କାଢ଼ିପାରିବା। ମୁଁ ଲେଖିପାରିବି tan 180 degree plus theta. ଦେଖ, tan 180 degree plus ଥିଟାଟା ପ୍ରଥମେ ଦେଖିବା। 180 ଡିଗ୍ରୀ ଯେହେତୁ ଅଛି, ତାହେଲେ ଏଟା ସେଇ tan theta ରହିବ। ଏବେ ଆମେ ଜାଣିବା ଏଟା ପ୍ଲସ୍ ହବ ନା ମାଇନସ୍ ହବ। ନା ଏଟା ଦେଖିବା, ସାଇନ୍ କୁ ଦେଖିବା। 180 ଡିଗ୍ରୀ ପ୍ଲସ୍ ଥିଟା କୋଉଠି ଅଛି? ନା ଥାର୍ଡ କ୍ୱାଡ୍ରାଣ୍ଟ, ଏଟା ହେଲା ଥାର୍ଡ କ୍ୱାଡ୍ରାଣ୍ଟ, ଥାର୍ଡ ର। ତାହେଲେ ଏଇଠି tan ଅଛି ନା ନାହିଁ? tan ଅଛି, ତେଣୁ ପ୍ଲସ୍। 180 ଡିଗ୍ରୀ ପ୍ଲସ୍ ଥିଟା ଏ tan ଅଛି, ସେଥିପାଇଁ ଏଠି ପ୍ଲସ୍। ଯଦି ମୁଁ ଏଠି ଲେଖିଦେବି ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା, ମତେ ଏବେ ପିଲାମାନେ କୁହ ଏଟା କଣ ହେଇଯିବ? ସାଇନ୍ କୁ ତ ସାଇନ୍ ଥିଟା ରହିବ, କିନ୍ତୁ ପ୍ଲସ୍ ହବ ନା ମାଇନସ୍ ହବ? ନା ମାଇନସ୍ ହବ। କାହିଁକି ନା ଏଠି ଦେଖ ସାଇନ୍ ନାହିଁ, ସାଇନ୍ ନାହିଁ। ଏଠି କିଏ କିଏ? ଟେନ୍ ଆଉ କଟ୍ ଅଛନ୍ତି। 180 ଡିଗ୍ରୀ ପ୍ଲସ୍ ଥିଟା କେଇଠି ରହିଲେ? ଏଠି ସାଇନ୍ ରହିଲାଣି ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟ, ସେଥିପାଇଁ ଏଟା ହେଲା ମାଇନସ୍। ବୁଝିଗଲା ପିଲାମାନେ? ବାସ୍, 90 ଡିଗ୍ରୀ, 180 ଡିଗ୍ରୀ। ତମର ଟେନ୍ଥରେ କଣ କଣ ଅଛି ନା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା, 180 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା। ଏତିକ କନସେପ୍ଟ ବୁଝିପାରିଲ ପିଲାମାନେ? ଆରାମସେ ଏହାର ସମସ୍ତ ଭ୍ୟାଲୁ କାଢିବ। କାଢି ସାରିଲା ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚନ କିଛି ଡିସ୍କସନ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.